ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ବନ୍ଧୁ, ଆଜି ଆମେ କଥା ହେବା ଓଡ଼ିଶା ଟିଚର ଏଲିଜିବୁଲ୍ ଡେଟ୍ର ଟେଷ୍ଟର ଏକ୍ଜାମ୍ ଡେଟ୍ ଆଣ୍ଡ ଆପଣଙ୍କର ସ୍ପେଶାଲ୍ ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟର ରେଜଲ୍ଟ ରିଗାର୍ଡ଼ିଂ। ତ ଫ୍ରେଣ୍ଡସ୍, ଆମେ ଯଦି ଦେଖିବା, ବର୍ତ୍ତମାନ ସମୟରେ ବହୁତ ସାରା ମେସେଜେସ୍ ଆଣ୍ଡ ବହୁତ ସାରା ଭିଡ଼ିଓ ଆପଣଙ୍କର ୟୁଟ୍ୟୁବରେ ଭାଇରାଲ୍ ହେଉଛି, ଯିଏକି ଆପଣଙ୍କ ରିଗାର୍ଡ଼ିଂ ଓଟିଇଟିକୁ ନେଇକି। କିନ୍ତୁ ଯାହା ବି ପ୍ରଶ୍ନ ଉଙ୍କି ମାରୁଛି, ଆପଣଙ୍କର 11ରେ ହେବ ନା 18ରେ ହେବ ନା 25ରେ ହେବ ନା 1ରେ ହେବ ନା 4 ହେବ, ଯେଉଁ ଯେଉଁ ଡେଟ୍ ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି ଆଣ୍ଡ ତାକୁ ମୁଁ ଫାଇନାଲାଇଜ୍ କରିବି ବା ଆପଣଙ୍କ ମନରେ ଯେଉଁ କନଫ୍ଲିକ୍ଟ ଅଛି, ଯେଉଁ ଦ୍ୱନ୍ଦ୍ୱ ଅଛି, ତାକୁ ମୁଁ ବାହାର କରିବି। ଆଣ୍ଡ ଆପଣଙ୍କୁ ପରୀକ୍ଷା କେବେ ସୁଦ୍ଧା ହେବ, ତାର ମଧ୍ୟ ପ୍ରୁଫ୍, ଯେଉଁ ପ୍ରୁଫ୍ ଆମ ଆଗରେ ବର୍ତ୍ତମାନ ଆସି ପହଞ୍ଚିଛି, ତା ପ୍ରୁଫ୍ ମଧ୍ୟ ନିଶ୍ଚିନ୍ତ ଜଣାଇବି। ପୁଣି ଥରେ କହିବି, ଯଦି ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସନ୍ତି, ନିଶ୍ଚିନ୍ତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଲାଟେଷ୍ଟ ଆଣ୍ଡ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ। ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଆପଣଙ୍କର ଯେତେବେଳେ ବି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପରୀକ୍ଷା କଣ୍ଡକ୍ଟ କରେ, ତାର କିଛି ଦିନ ପୂର୍ବରୁ ଆପଣଙ୍କୁ କିଛି ନୋଟିସ୍ ଛାଡ଼େ। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହିଛି ଡେଟ୍, ଆପଣ ଦେଖୁଥିବେ ବହୁତ ପୁରୁଣା ନୋଟିସ୍। ଆପଣଙ୍କ ଏକ୍ଜାମ୍ ହେବାର ଥିଲା ସେକେଣ୍ଡ ଏଲିଜିବୁଲ୍ ଟେଷ୍ଟ, ଯାହାକି ଆପଣଙ୍କ ସେକେଣ୍ଡ ୱିକ୍ ଅଫ୍ ନଭେମ୍ବର ହେବାର ଥିଲା। ଯାହାକି ଦେଖ, ସେକେଣ୍ଡ ୱିକ୍ ଅଫ୍ ନଭେମ୍ବର ହେବାର ଥିଲା, ଆସୁଛି ନୋଟିଫିକେସନ୍ କେତେ ନା 10ରେ ଆସୁଛି। ମାନେ ଆପଣଙ୍କର ପାଖାପାଖି 20 ଦିନ ପୂର୍ବରୁ ନୋଟିସ୍ ଆସିଯାଉଛି, ଆଟଲିଷ୍ଟ 15 ଡେଜ୍ ପୂର୍ବରୁ ନୋଟିସ୍ ଆସିବ। ତ ଏଇଠୁ ଆମେ ଜାଣିବା ଦରକାର, ଯଦି ଆପଣ ଆଗାମୀ ଦିନରେ ପରୀକ୍ଷା ଅଛି, ଆଟଲିଷ୍ଟ ଆପଣଙ୍କୁ 10 ଦିନ ପୂର୍ବରୁ କି 15 ଦିନ ପୂର୍ବରୁ ଏମିତି ବିଏସ୍ସିର ଷ୍ଟାମ୍ପ ଲାଗିଥିବ ଆଣ୍ଡ ନୋଟିସ୍ ଏମିତି ଭାଇରାଲ୍ ହେବ। କିନ୍ତୁ ବର୍ତ୍ତମାନ ବନ୍ଧୁ, ଆମେ ଅନେକ ଥର ବିଏସ୍ସି ଯାଇଛୁ, ଆପଣ ଦେଖିପାରୁଥିବେ। ମୁଁ ବି ଅନେକ ଥର ବିଏସ୍ସି ଯାଇଛି। ବିଏସ୍ସିର ଇମେଜ୍ ଆପଣ ଦେଖିପାରୁଥିବେ। ବିଏସ୍ସି ବାଲେଶ୍ୱର ମୁଁ ବି ଗସ୍ତ କରେ, ଆପଣ ଦେଖୁଥିବେ, ବିଏସ୍ସିର ଫଟୋ ଆପଣ ଦେଖିପାରୁଥିବେ। ମୁଁ ଯାହା ବି ଏଠୁ ଡାଟା ନେଇଛି କି ଯାହାକି ଆପଣଙ୍କର ଫାଷ୍ଟ ଆପଣଙ୍କର OSST ଆପଣଙ୍କର ହେବ, ଫାଷ୍ଟ ଆପଣଙ୍କ OSST ହେବ, କାରଣ ଆପଣଙ୍କର OSST ତାଙ୍କର ଆବେଦନ, ତାଙ୍କର CST start ହେଉଛି 11 ତାରିଖରୁ। ସେଥିପାଇଁ ଆଗେ OSST ହେବ, ଦେନ୍ ଆପଣଙ୍କର OTT ହେବ। କିନ୍ତୁ ବର୍ତ୍ତମାନ ଯେଉଁ OTT ହେବ, OTT ହେବା ପାଇଁ ଆମେ ଟିକେ ଦେଖିବା। ତ ବର୍ତ୍ତମାନ ଯେଉଁ ବିଜ୍ଞାପନ ଆମ ପାଖରେ ଆସି ପହଞ୍ଚି, ସେ ବିଜ୍ଞାପନ ମୁଁ ଦେଖେଇ, ଦେନ୍ ଆମେ ଦେଖିବା କେଉଁ ଡେଟ୍ରେ ହେଇପାରିବ। ଆପଣ ଦେଖିପାରୁଥିବେ, ବିଜ୍ଞାପନଟି ଯାଇକି ରହିଛି ଆପଣ, ଏତଦ୍ୱାରା ସର୍ବସାଧାରଣ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଯେ କି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ତତ୍ସମ୍ବନ୍ଧୀୟ ଜରୁରୀ କାର୍ଯ୍ୟ ଯାଇକି 5/12/2022 ତାରିଖରୁ ଆରମ୍ଭ ହୋଇ 25/12/2022 ପର୍ଯ୍ୟନ୍ତ ଚାଲୁ ରହିବ। ଆପଣ ଡେଟ୍ଟା ମନେ ରଖିବେ, 5ରୁ ଷ୍ଟାର୍ଟ ହେଇକି ଆପଣଙ୍କ 25 ପର୍ଯ୍ୟନ୍ତ ସିଡ୍ୟୁଲ୍ ରହୁଛି କି ଡିସେମ୍ବର ମାସରେ। ଏହି ସମୟରେ ମାଧ୍ୟମିକ ଶିକ୍ଷା ପରିଷଦର କର୍ମଚାରୀମାନେ ଉପରୋକ୍ତ କାର୍ଯ୍ୟରେ ନିୟୋଜିତ ହୋଇଥିବାରୁ ହେତୁ 5/12/2022 ତାରିଖରୁ 25/12/2022 ତାରିଖ ପର୍ଯ୍ୟନ୍ତ କୌଣସି ସାର୍ଟିଫିକେଟ୍, ପରୀକ୍ଷା ନକଲ ପ୍ରମାଣପତ୍ର, ନମ୍ବର ତାଲିକା, ପର୍ଟିକୁଲାର ସାର୍ଟିଫିକେଟ୍ ଇତ୍ୟାଦି ପାଇଁ ଦରଖାସ୍ତ ଗ୍ରହଣ କରାଯିବନି। ଏ ଜାଗାରେ ବିଏସ୍ସି ଆପଣଙ୍କୁ ସ୍ପଷ୍ଟ କରୁଛି ଯେ ବର୍ତ୍ତମାନ ଯେଉଁ ବିଜ୍ଞାପନ କାଢ଼ିଥିଲା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯେ କି ଆପଣ 5ରୁ 25 ପର୍ଯ୍ୟନ୍ତ କୌଣସି ପ୍ରକାର ଯେଉଁ ସାର୍ଟିଫିକେଟ୍ କରେକ୍ସନ୍ ହେଉ ବା ସାର୍ଟିଫିକେଟ୍ ଭୁଲ ହେଇଛି ବା ମୋତେ ସାର୍ଟିଫିକେଟ୍ ମିଳିନି, ଏମିତି ପ୍ରକାର କୌଣସି ଇସ୍ୟୁ ପାଇଁ ସାର୍ଟିଫିକେଟ୍ ଗ୍ରହଣ ମାନେ ଆପ୍ଲିକେସନ୍ ଗ୍ରହଣ କରାଯିବନି, କାରଣ ସେ ମେଟ୍ରିକ୍ ପରୀକ୍ଷାରେ ବ୍ୟସ୍ତ ରହିବେ। ତ ବର୍ତ୍ତମାନ ଆପଣ 5ରୁ 25 ଦେଖିଲେ। ବର୍ତ୍ତମାନ ଆମେ ଦେଖିବା ଆମ ଆଗରେ ଯେଉଁ OTT ଦେଖିବା। OTTର ଆମର ଯେଉଁ ଡେଟ୍ ଆମେ ଦେଖୁଛେ, ଡେଟ୍ ଆମକୁ ଦେଖିବା ଯେ ଡିସେମ୍ବର ମାସରେ ହେବାର ପସିବିଲିଟି କେତେ ଅଛି ଆଣ୍ଡ ଜାନୁଆରୀ ମାସରେ। ଦେଖନ୍ତୁ, ଏଇଟା ହେଉଛି ଡିସେମ୍ବର ମାସର କ୍ୟାଲେଣ୍ଡର। ଆପଣ ଦେଖନ୍ତୁ, ଯେତେବେଳେ ପରୀକ୍ଷାରେ ହୁଏ ତ ସରକାରୀ ଛୁଟି ଦିନରେ ହୁଏ, କାହିଁକିନା ସବୁ ଅନୁଷ୍ଠାନ ଫାଙ୍କା ଥାଏ। That ପୁଣି ସବୁଆଡ଼େ ସବୁ ଶିକ୍ଷକମାନଙ୍କୁ ନିୟୋଜିତ କରାଯାଇ ପରୀକ୍ଷା କରାଯାଏ। ତ ବନ୍ଧୁ, ଆମେ ଆଗରେ ସଣ୍ଡେରେ ହିଁ ପରୀକ୍ଷା ହେବ। ସଣ୍ଡେରେ ଆପଣ ଦେଖୁଥିବେ 4 ତାରିଖ ହେବନି, ଅଲରେଡ଼ି 4 ତାରିଖ ଯାଇସାରିଛି। 11 ତାରିଖ ବି ହେବନି, କାରଣ 11 ତାରିଖ ଯାଇଥିଲେ ମୁଁ ଆପଣଙ୍କୁ କହିଥିଲି ଆଟଲିଷ୍ଟ 10 ଦିନ ପୂର୍ବରୁ ଆପଣଙ୍କ କତିକି ଆସିପାରେ, ମେସେଜ୍ ଆସିପାରେ ବା ନୋଟିସ୍ ଆସିପାରେ। ତ 11 ତାରିଖ ଗଲା, ବାକି ଆଉ ସଣ୍ଡେ ଆପଣ ଦେଖିପାରୁଥିବେ 18 ତାରିଖ, 25 ତାରିଖ। ଆପଣ ଦେଖିପାରୁଥିବେ 18 ତାରିଖ, 25 ତାରିଖ। ଦେଖନ୍ତୁ, 18 ତାରିଖ ବି ଯଦି ହେଉଛି, ଆପଣ କେତେ ଦିନ ଦେଖନ୍ତୁ, ଗୋଟେ ଦିନ, 2 ଦିନ, 3, 4, 5, 6, 7, 8, 9, ତ ଅଲରେଡ଼ି 9 ଦିନ ହେଇଗଲାଣି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆଟଲିଷ୍ଟ 10 ଦିନ ପୂର୍ବରୁ ନୋଟିସ୍ ଆସିବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିନାହିଁ। ତ ନିଶ୍ଚିତ ଭାବରେ 18 ତାରିଖ ହେବାର ପସିବିଲିଟି ନାହିଁ। 18 ତାରିଖ ହେବାର ପସିବିଲିଟି ନାହିଁ, କାରଣ ଆମେ ଜାଣିଲୁ ଯେ ଆପଣଙ୍କୁ ଗୋଟେ ନୋଟିସ୍ ଦେଖେଇଥିଲି, ଏଇ ନୋଟିସ୍ଟା ଆପଣ ଦେଖାଉଥିଲେ, ଏଇ ନୋଟିସ୍ ଯେଉଁ ମୁଁ ଦେଖାଉଥିଲି ଆପଣଙ୍କୁ ବର୍ତ୍ତମାନ ଯାଇକି ଦେଖନ୍ତୁ, ପରୀକ୍ଷା ହେବାର ଅଛି ଆପଣଙ୍କ ସେକେଣ୍ଡ ୱିକ୍ ବା ସେକେଣ୍ଡ ୱିକ୍ ନଭେମ୍ବର ହେବାର ଅଛି, କିନ୍ତୁ ନୋଟିସ୍ ଆସୁଛି 10ରେ। ପାଖାପାଖି ଆପଣଙ୍କର 20 ଦିନ ପୂର୍ବରୁ ନୋଟିସ୍ ଆସୁଛି। ଏକ୍ଜାକ୍ଟ କଥା, ଯଦି ଜଣେ ପରୀକ୍ଷା ଦେଇତେ ଯିବ, ନିଶ୍ଚିତ ଭାବରେ 15 ଦିନ ଆଟଲିଷ୍ଟ ତ ରହିବ ନା, ତା ପୂର୍ବରୁ ନୋଟିସ୍ ଆସିବ। ତ ବର୍ତ୍ତମାନ ବନ୍ଧୁ ଦେଖନ୍ତୁ ଆପଣ ଯେ କି ଆପଣଙ୍କର 18 ତାରିଖ ଯଦି ରହୁଛି, ପାଖାପାଖି ଆମର କେତେ ଦିନ ରହୁଛି? ମୁଁ କହିଲି ଗୋଟେ ଦିନ, 2 ଦିନ, 3, 4, 5, 6, 7, 8, 9, 9 ଦିନ ହେଲାଣି।
9 ଦିନ ପୂର୍ବରୁ କୌଣସି ଏମିତି ଇନଫର୍ମେସନ୍ ଆସିନି। ତ ଏ ଜାଗାରେ ହେବାର ପସିବିଲିଟି ବହୁତ ଲେସ୍ ଅଛି, ଏମିତିକି 10% ହେବାର ଅଛି। ଯଦି ଆମେ 25th ଦେଖିବା, ମେ ବି ଏଇ ତାରିଖ ହେଇପାରେ। ଆପଣ କହିବେ ସେଦିନ ବଡ଼ ଦିନ, ଏକ୍ସମାସ୍ ଡେ, ଏମିତି ହୁଏନି କି ଏକ୍ସମାସ୍ ଡେ ପରୀକ୍ଷା? ରେଲୱେ ପରୀକ୍ଷା ଆପଣ ଦେଖିଛନ୍ତି, ରେଲୱେ ପରୀକ୍ଷା ଯେତେବେଳେ ପାରେ ସେତେବେଳେ। ଆପଣଙ୍କର ପରୀକ୍ଷା ସିଡ୍ୟୁଲ୍ ହେଇଛି ମାନେ ପରୀକ୍ଷା ହେବ। 25 ତାରିଖ ହେବନି ସେମିତି କ'ଣ କିଛି ଅଛି? କ'ଣ 25 ତାରିଖ କ'ଣ ସରକାରୀ ଛୁଟି? ସେଇଦିନ ବି ପରୀକ୍ଷା ହେଇପାରେ। ଆପଣ ପରୀକ୍ଷା ଦେବା ପାଇଁ ଯିବେ, ଏକ୍ସମାସ୍ ଡେ ରାତିରେ ମନେଇବେ। କ'ଣ ପରୀକ୍ଷା କ'ଣ ରାତି ସାରା ପରୀକ୍ଷା ହେବ କି? ପରୀକ୍ଷା ଦିନ ସାରା ହେବ। ତ ଯେପର୍ଯ୍ୟନ୍ତ ସିଡ୍ୟୁଲ୍ ନାହିଁ, ତ ସେ ପର୍ଯ୍ୟନ୍ତ ପରୀକ୍ଷା। ଯଦି ଆମେ ଜାନୁଆରୀ ମାସ ଦେଖନ୍ତୁ, 25 ତାରିଖ ସରିଗଲା। ଯଦି ଆମେ ଜାନୁଆରୀ ମାସକୁ ଯିବା, ଦେଖନ୍ତୁ ଜାନୁଆରୀ 23, ଜାନୁଆରୀ 23ରେ 1 ହେଉଛି ଆପଣଙ୍କ 1 ତାରିଖ ହେଉଛି ସଣ୍ଡେ। ତ 1 ତାରିଖ ହେଉଛି ସଣ୍ଡେ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ବଡ଼ ଅପଡ଼େଟ୍ ଆସିଛି, 1 ତାରିଖ ନୂଆ ବର୍ଷ ଷ୍ଟାର୍ଟିଂ ହେଇଥାପାରେ, ସେଟା ହେଇପାରିବନି, ମେ ବି ହେଇନପାରେ। ଯଦି 8 ତାରିଖ ଦେଖିବା, 8 ତାରିଖ ବି ହେବ, ସେ ଯିବାକୁ ଯିବନି, କାହିଁକିନା ଆପଣଙ୍କର ଜଣାଯାଉଛି କି ସେକେଣ୍ଡ ଇୟର୍ DElEd ପିଲାଙ୍କର ପରୀକ୍ଷା ଆପଣ ଜାନୁଆରୀ ମାସ ଷ୍ଟାର୍ଟ ହେଉଛି। ତ ବର୍ତ୍ତମାନ ଆମେ ଏଠି କନଫ୍ୟୁଜନ୍ ହେଲେ ଯେ ଜାନୁଆରୀ ମାସରେ ପ୍ରଥମ ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ ଭିତରେ ଆପଣ ପରୀକ୍ଷା ହେବନି। ଯଦି ଆପଣଙ୍କ ଡେଟ୍ ଫିକ୍ସ ହେଉଛି, ଆପଣଙ୍କର 25 ଆଉ 1 ଭିତରେ ପରୀକ୍ଷା ଗୋଟେ ଡେଟ୍ ହେଇପାରେ। ଯଦି ବି ନେଉନି 25, ମୁଁ ଏଇ 25 ଏଇଥିପାଇଁ କହୁଛି, କାରଣ 18 ହେଇଥିଲେ ଅଲରେଡ଼ି ଆପଣଙ୍କର 10 ଦିନ ପୂର୍ବରୁ ଇନଫର୍ମେସନ୍ ଆସିଯାଇଥାନ୍ତା। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ଆସିନି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର OSTT ହେବାର ଚାନ୍ସ ବହୁତ ଅଛି। ଆଗେ OSTT ହେବ, ଦେନ୍ ଆପଣଙ୍କର OTT ହେବ। ତ 25 ତାରିଖ ମୁଁ ଏଇଟା ନେବି, 25 ତାରିଖ ଡେଟ୍କୁ ଆପଣଙ୍କ ନିଅନ୍ତୁ, 99, 90% ଚାନ୍ସ ଅଛି। ବାକି ଯେଉଁ 8%, ଏଇଟା ଆପଣଙ୍କର 10% ଚାନ୍ସ ଅଛି, ବାକି 90% ଚାନ୍ସ 25th ଅଛି। କାହିଁକି ମୁଁ ରିଜନ୍ ବତେଇଲି, କାରଣ ଯେକୌଣସି ପରୀକ୍ଷା ପୂର୍ବରୁ ଆପଣ 10 ଦିନ ପୂର୍ବରୁ ଇନଫର୍ମେସନ୍ ଆପଣ ପାଇବେ ଯେ ଏତିକି ତାରିଖ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ। ଯେହେତୁ ବର୍ତ୍ତମାନ ଆଉ 10 ଦିନ ରହିଲା କି 9 ଦିନ ରହିଲା, ବର୍ତ୍ତମାନ କୌଣସି ନୋଟିସ୍ ଆସିନାହିଁ। ଦେନ୍ ଆପଣ ସିଲେକ୍ସନ୍ କରିନିଅନ୍ତୁ, ଆପଣଙ୍କର 25 ତାରିଖ ହେବାର ସମ୍ଭାବନା ବହୁତ ଅଛି। କିନ୍ତୁ ଜାନୁଆରୀ ମାସ ଏଥିପାଇଁ ମନା କଲି, କାହିଁକିନା ଜାନୁଆରୀ ମାସରେ ଆପଣଙ୍କ DElEd ଯେଉଁମାନେ କରୁଛନ୍ତି, ସେକେଣ୍ଡ ଇୟର୍ ପରୀକ୍ଷାର ଷ୍ଟାର୍ଟ ହେଉଛି। ତ ବନ୍ଧୁ, ଯଦି DElEd ପରୀକ୍ଷା ହେଇଯାଉଛି, DElEd ପରୀକ୍ଷା ପରେ ହିଁ OTT ହେବ, ତା ପୂର୍ବରୁ ହିଁ ହେବାର ନାହିଁ। ତ ବର୍ତ୍ତମାନ ବନ୍ଧୁ, ଦୁଇଟା କଥା ଆପଣଙ୍କୁ କହିଲି, ଯଦି ହେବାର ଚାନ୍ସ ଅଛି 25 ତାରିଖ ହେବ, ଅଦରୱାଇଜ୍ ଆପଣଙ୍କ ଜାନୁଆରୀ ମାସରେ ଆପଣଙ୍କର DElEd ପିଲାଙ୍କ ପରୀକ୍ଷା I think 4 ତାରିଖରୁ ଷ୍ଟାର୍ଟ ହେଇଯାଉଛି। ଦେନ୍ ପରୀକ୍ଷା ସରିଲା ବେଳକୁ 7 8 ହେଇଯିବ। ଆଣ୍ଡ 7 8ରେ ସରିଲେ କି 8ରେ ପରୀକ୍ଷା ସେମିତି ନୁହେଁ, ଯଦି ହେବ ପୁଣି 15 ବେଳକୁ ହେବ। ତ ବନ୍ଧୁ, ଏହା ଥିଲା ଆଜିର ଅପଡ଼େଟ୍। ତ କୌଣସି ଫେକ୍ ଇନଫର୍ମେସନ୍ରେ ପଡ଼ନ୍ତୁ ନାହିଁ। ଆପଣଙ୍କୁ ଯାହା ବି ସଠିକ୍ ଇନଫର୍ମେସନ୍ ଲାଗୁଛି ମୁଁ ଆପଣଙ୍କୁ ଦେଇଛି। ତ ଯାହା ଅପଡ଼େଟ୍ ଇନଫର୍ମେସନ୍ ମୁଁ ପାଇଛି ଆପଣଙ୍କୁ ଦେଇଛି। ଆପଣ ବିଜ୍ଞାପନ ବି ଜଣାଇବେ ନିଶ୍ଚିତ। ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍। Thank you.